ଛତିଶଗଡ଼ରେ ବାଜି ମାରିଛି ବିଜେପି। କଂଗ୍ରେସକୁ ହରାଇ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। 90 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ମ୍ୟାଜିକ୍ ନମ୍ବରଠାରୁ ବହୁ ଆଗରେ ରହି ସଂଖ୍ୟା ଗରିଷ୍ଠତା ପାଇଛି ଦଳ। ଅଘୋଷିତ ଭାବେ 54ଟି ଆସନରେ ଆଗରେ ରହିଛି ବିଜେପି। ଏହାରି ଭିତରେ ଓଡ଼ିଆ ପୁଅ ପୁରନ୍ଦର ମିଶ୍ରଙ୍କୁ ବି ମିଳିଛି ସଫଳତା। ରାୟପୁର ନଗର ଉତ୍ତର ଆସନରେ ପଦ୍ମ ଫୁଟାଇଛନ୍ତି ପୁରନ୍ଦର। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ କୁଲଦୀପ ସିଂ ଜୁନେଜାଙ୍କୁ 23,000ରୁ ଅଧିକ ଭୋଟରେ କରିଛନ୍ତି ପରାସ୍ତ। ତେଣୁ ସେ ହେଉଛନ୍ତି ଏକମାତ୍ର ଓଡ଼ିଆ ବିଧାୟକ, ଯିଏକି ଛତିଶଗଡ଼ ବିଧାନସଭାକୁ ହୋଇଛନ୍ତି ନିର୍ବାଚିତ। ତେବେ ଆସନ୍ତୁ ଜାଣିବା କିଏ ଏହି ପୁରନ୍ଦର ମିଶ୍ର ଆଉ ଛତିଶଗଡ଼ରେ କ'ଣ ରହିଛି ତାଙ୍କର ଭୂମିକା। ରାୟପୁର ସ୍ଥିତ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ଅଧ୍ୟକ୍ଷ ହେଉଛନ୍ତି ପୁରନ୍ଦର ମିଶ୍ର। ଛତିଶଗଡ଼ ସ୍ଥିତ ବୃହତ ଓଡ଼ିଆ ସମାଜର ସଭାପତି ରୂପେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ ପୁରନ୍ଦର। ଏବେ ୱାର୍ଲଡ ଓଡ଼ିଆ ସୋସାଇଟିର ଛତିଶଗଡ଼ ଶାଖାର ମୁଖ୍ୟ ପୃଷ୍ଠପୋଷକ ଆସନରେ ସେ ଅଧିଷ୍ଠିତ। ଗାୟତ୍ରୀ ନଗରଠାରେ ଶ୍ରୀ ମିଶ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଛତିଶଗଡ଼ର ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର ତାଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। ଏନେଇ ବିଜେପି ତାଙ୍କୁ ଦେଇଥିଲା ଟିକେଟ୍। ତେବେ ଶ୍ରୀ ମିଶ୍ରଙ୍କର ଜିତିବା ଖବର ମିଳିବା ପରେ ଛତିଶଗଡ଼ର କୋଣ ଅନୁକୋଣରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ, ଶ୍ରୀ ଜଗନ୍ନାଥଙ୍କର ଭକ୍ତ ମହଲ ଏବଂ ବିଶ୍ୱଭରି ୱାର୍ଲଡ ଓଡ଼ିଆ ସୋସାଇଟିର ସଦସ୍ୟମାନଙ୍କ ମଧ୍ୟରେ ଆନନ୍ଦ ଓ ଉଲ୍ଲାସର ଲହରୀ ଖେଳିଯାଇଛି। ଏନେଇ ପୁରନ୍ଦରକୁ ଗାୟତ୍ରୀ ନଗର ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ସହସ୍ରାଧିକ ଓଡ଼ିଆ ଓ ଅଣଓଡ଼ିଆ ଜନସାଧାରଣଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। Bureau report, mobile news 24x7।